ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। ଆପଣ ଶୁଣିଲେ କାନକୁ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଘଟଣା ପରିବାର ଭିତରେ ଘଟୁଥିବ ତାହା କେହି କେବେ କଳ୍ପନା ବି କରିପାରିବେ ନାହିଁ। କିନ୍ତୁ ସେଭଳି ଏକ କୁତ୍ସିତ ଓ ଘୃଣ୍ୟ ଘଟଣା ସାମ୍ନାକୁ ଆସିଛି। ଶ୍ୱଶୁରଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳର ଜଣେ ମହିଳା। ଦୁଷ୍କର୍ମ ଉଦ୍ୟମ ବେଳର ଭିଡିଓ ସୁଟ୍ କରି ଦାଖଲ କରିଛନ୍ତି ପୋଲିସ ପାଖରେ। ପୀଡ଼ିତାଙ୍କ ଅଭିଯୋଗ ଓ ଭିଡିଓ କ୍ଲିପିଂ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଯେତିକି ଘୃଣ୍ୟ ସେତିକି ଲଜ୍ଜାଜନକ, ଅମାନବୀୟ, ଅଭାବନୀୟ। ପରିବାରରେ କଳଙ୍କିତ ଘଟଣା, ସମାଜକୁ କଳୁଷିତ କଲା ଭଳି ଘଟଣା, ଯାହା ବିଶ୍ୱାସକୁ କରିଛି ଆଘାତ, ସମ୍ପର୍କକୁ କରିଛି କ୍ଷତ ବିକ୍ଷତ। ଝିଅ ସମାନ ବୋହୂ ପ୍ରତି କଦର୍ଯ୍ୟ ଆଚରଣ, ଯୌନ ବ୍ୟଭିଚାର, ବଳାତ୍କାର ପାଇଁ ଉଦ୍ୟମ। ଏ ସାଂଘାତିକ ଘଟଣା ଘଟିଛି ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳରେ। ଶ୍ୱଶୁରଙ୍କ ବିରୋଧରେ ବୋହୂ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଘରେ କେହି ନଥିବା ବେଳେ ତାଙ୍କୁ ବାରମ୍ବାର ବଳାତ୍କାର ପାଇଁ ଉଦ୍ୟମ କରିଛନ୍ତି ଶ୍ୱଶୁର। ବୋହୂ କେବଳ ଅଭିଯୋଗ କରିନାହାନ୍ତି, ପ୍ରମାଣ ଠୁଳ ପାଇଁ ବଳାତ୍କାର ଉଦ୍ୟମ ବେଳର ଭିଡିଓ ସୁଟ୍ ବି କରିଛନ୍ତି। ପୀଡ଼ିତାଙ୍କ କହିବା କଥା, ଶ୍ୱଶୁରଙ୍କ ଯୌନ ନିର୍ଯାତନା ସମ୍ପର୍କରେ ସେ ପ୍ରତିଥର ସ୍ୱାମୀଙ୍କୁ କହିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସ୍ୱାମୀ ତାହା ବିଶ୍ୱାସ କରିବା ପରିବର୍ତ୍ତେ ଓଲଟା ନିର୍ଯାତନା ଦେଇଛନ୍ତି। କାମାନ୍ଧ ଶ୍ୱଶୁରଙ୍କ କବଳରୁ ବର୍ତ୍ତିବା ପାଇଁ ବାଧ୍ୟ ହୋଇ ସେ ବଳାତ୍କାର ଉଦ୍ୟମର ଭିଡିଓ ସୁଟ୍ କରି ପୋଲିସକୁ ଦେଇଛନ୍ତି। ପିପିଲି ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଶ୍ୱଶୁର ମୋତେ ବଳାତ୍କାର ଉଦ୍ୟମ କରୁଥିଲେ, ବାରମ୍ବାର ମୋତେ ହଇରାଣ କରୁଥିଲେ। ସେ ଘରେ ମୁଁ ଏକୁଟିଆ ରହୁଥିଲି, ସ୍ୱାମୀ ମୋର ପଚାରୁ ନଥିଲେ। ଆଉ ମୁଁ ବାରମ୍ବାର କହିଲା ପରେ ସେ ମୋ କଥା ବିଶ୍ୱାସ ବି କରୁନଥିଲେ। ଆଉ ସେଦିନ 8 ତାରିଖ ଦିନ ସେ ମୋତେ ବଳାତ୍କାର ଉଦ୍ୟମ କଲେ, ମୁଁ ତା'ର ଭିଡ଼ିଓ ରଖିଛି।
ଖାସ କରି ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥି ଆମେ ପିପିଲି ଥାନା କେସ୍ ନମ୍ବର 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ପିତୃତୁଲ୍ୟ ଶ୍ୱଶୁର, ଯାହାଙ୍କ ସ୍ନେହ ଓ ଆଶୀର୍ବାଦ ବୋହୂ ପାଇଁ ପରମ ସୌଭାଗ୍ୟ ବୋଲି ବିବେଚନା କରାଯାଏ, କିନ୍ତୁ ଏଭଳି ବିରଳତମ ଘଟଣା ପରିବାରବାଦ ଓ ସାମାଜିକ ଭାବନାକୁ କରିଛି କୁଠାରଘାତ। ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ମତ ରଖିଛନ୍ତି ସମାଜସେବୀ।
ମୁଁ ତ ଭାବୁଛି ଗୋଟେ ସେନ୍ସିବଲ୍ ମହିଳା ଅଫିସର ଏବଂ ଇନ୍ସପେକ୍ଟର ର୍ୟାଙ୍କର ଯଦି ୟାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ ଏବଂ ଏଭିଡେନ୍ସ ଯଦି ଥିବ ବହୁତ ଭଲ, ଯଦି ଏଭିଡେନ୍ସ ନାହିଁ, ସେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ କ'ଣ ହଉ, ତାହାର ଯଦି ଠିକ୍ ସେ ଯଦି ଇନକ୍ୱାରି କରିବ, ତାହେଲେ ମୋତେ ଲାଗୁଛି ଯଦି ସତ୍ୟଟା ବାହାରକୁ ଆସିପାରିବ।
ଶାଶୁ ଘରେ ଶ୍ୱଶୁରଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି ବୋହୂ। ବାପାଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ଅଧିକ ପୀଡ଼ା ଦେଇଛନ୍ତି ସ୍ୱାମୀ। ବାଧ୍ୟ ହୋଇ ଶାଶୁ ଘର ଛାଡ଼ି 12 ବର୍ଷର ପୁଅକୁ ଧରି ବାପ ଘରକୁ ପଳାଇଛନ୍ତି ପୀଡ଼ିତା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲଙ୍କ ପରିଚୟ ପତ୍ର ଶୁଣିଲେ ଟିକିଏ ଅଡୁଆ ଲାଗୁଛି ନିଶ୍ଚୟ, କିନ୍ତୁ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଏହି ସତ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ ଏକ ମାଓ କ୍ୟାମ୍ପରୁ ମିଳିଛି ନକ୍ସଲଙ୍କ ଆଇଡେଣ୍ଟିଟି କାର୍ଡ। ଲାଲ ପରିଚୟ ପତ୍ର ମିଳିବା ପରେ ନକ୍ସଲଙ୍କ ନୂଆ ରଣନୀତି ନେଇ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ।
ନକ୍ସଲଙ୍କ ନୂଆ ଷ୍ଟ୍ରାଟେଜି, ଟପ୍ କ୍ୟାଡର ନକ୍ସଲକୁ ଦିଆଯାଉଛି ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ର। ସାମ୍ନାକୁ ଆସିଛି ଲାଲ ବାହିନୀର ଏହି ବଡ଼ ରଣନୀତି। ଦେଖନ୍ତୁ ଏ ପରିଚୟ ପତ୍ର। ଏହା ହେଉଛି ମାଓ କ୍ୟାମ୍ପରୁ ମିଳିଥିବା ଆଇଡେଣ୍ଟିଟି କାର୍ଡ। ଭଲ କରି ଦେଖନ୍ତୁ, ଏଥିରେ ରହିଛି ଲାଲ ପତାକା, ରହିଛି ମାଓ ସନ୍ଦେଶ, ଯାହା ଲେଖାଯାଇଛି ହିନ୍ଦୀରେ। କୁହାଯାଇଛି ନିଜର ସମସ୍ତ ପରିଚୟ ଜାଣିବା ପାଇଁ ନକ୍ସଲମାନେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଥିବା ଏକ ମାଓ କ୍ୟାମ୍ପରୁ ମିଳିଛି ଏହି ପରିଚୟ ପତ୍ର। ନିଜ ସୁରକ୍ଷା ପାଇଁ ମାଓ ସଂଗଠନ ଏଭଳି ପରିଚୟ ପତ୍ର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସୂଚନା ମିଳିଛି, 200 ଫାଇଟର ମାଓ କମାଣ୍ଡୋଙ୍କୁ ଦିଆଯାଇଛି ଏହି ସ୍ୱତନ୍ତ୍ର ପରିଚୟ ପତ୍ର। ଆହୁରି ଜଣାପଡ଼ିଛି, ମାଓବାଦୀ କେନ୍ଦ୍ରୀୟ କମିଟି ମେମ୍ବରଙ୍କ ପାଇଁ କରାଯାଇଛି ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏଥିପାଇଁ ନକ୍ସଲଙ୍କୁ ଦିଆଯାଇଛି ସ୍ପେଶାଲ ଟ୍ରେନିଂ। ଲାଲ ବାହିନୀର କାହିଁକି ଏଭଳି ପରିଚୟ ପତ୍ର?
ପୂର୍ବତନ ପୁଲିସ ଡିଜିଙ୍କ ମତରେ ପୋଲିସକୁ ଚକମା ଦେବା ପାଇଁ ମାଓବାଦୀ ଏଭଳି ଭିନ୍ନ କୌଶଳ ଆପଣାଇଥାଇପାରନ୍ତି।
ଅନ୍ୟ ଲୋକ ତା ସାଙ୍ଗେ ମିଶି ପାରିବ ନାହିଁ, ପଶି ପାରିବ ନାହିଁ। ଆତଙ୍କୀ ସଂସ୍ଥା ସେ ଗୁପ୍ତ ଭାବେ କାର୍ଯ୍ୟ କରେ, ତ ସେଇଠି ପଶିକି ଖବର ନିଆଯାଏ। ଏମିତି ଖବର ଆସିବା ବହୁତ ସହଜ ନୁହେଁ। ତ ସେଇଟା ଉପରେ କେଉଁ ପ୍ରକାର ନିୟନ୍ତ୍ରଣ ପାଇବ, ସେଇଟା ହିଁ ମୂଳ ଉଦ୍ଦେଶ୍ୟ ଥିବ।
ନକ୍ସଲ ବିରୋଧୀ ସାମାଜିକ ସଂଗଠନ ସଦସ୍ୟଙ୍କ କହିବା କଥା, ଏଭଳି ପରିଚୟ ପତ୍ର ଲାଲ ବାହିନୀକୁ ଧକ୍କା। ଅନେକ ସମୟରେ ପୁଲିସ ଗୁଳିରେ ନିହତ ବ୍ୟକ୍ତି ନକ୍ସଲ କି ନୁହଁ ତାକୁ ନେଇ ସନ୍ଦେହ ରହିଥାଏ, କିନ୍ତୁ ଏହି ପରିଚୟ ପତ୍ର ମିଳିଲେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ।
I card ବ୍ୟବସ୍ଥା ହେଲେ ଏଥିରେ ମାଓବାଦୀମାନଙ୍କର ତାଙ୍କର ନିଜର ଯେଉଁ ଆଇଡେଣ୍ଟିଫିକେସନକୁ ନେଇକି ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପାଇଁ ତ ତାଙ୍କୁ କାମ ଦେବ। ତା ସହିତ ପୋଲିସକୁ ବି ଏଇଟା ବଡ଼ ସୁବିଧା ମିଳିବ ଯେ ମରିଗଲା ପରେ ଯେଉଁ ଲୋକ କହୁଥିଲେ ଯେ ଇଏ ନିରୀହ ଆଦିବାସୀ, ବର୍ତ୍ତମାନ ତା ପକେଟରୁ ଯଦି I card ଜବତ ହେଉଛି, ତାହେଲେ ଏଇଟା ନିଶ୍ଚିତ ହୋଇପାରିବ ଯେ ଯେଉଁମାନେ ମରୁଛନ୍ତି ପୋଲିସ ଗୁଳିରେ ସେମାନେ ସମସ୍ତେ ଆଦିବାସୀ ମରୁନାହାନ୍ତି, ବହୁତ ସମୟରେ ମାଓବାଦୀ ବି ମରୁଛନ୍ତି। ତେଣୁ ଏଇଟା କେବଳ ମାଓବାଦୀମାନଙ୍କ ପାଇଁ ନୁହେଁ, ମାଓବାଦୀମାନଙ୍କର ଏଇଟା ନିଜ ପାଇଁ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଲା ଭଳିଆ ହେବ।
ମାଓ ସଂଗଠନକୁ ସଶକ୍ତ ଓ ବ୍ୟବସ୍ଥିତ କରିବାକୁ ଏହି ପ୍ଲାନ୍ ନା ଲାଲ କମିଟି ଭିତରେ ବିଭାଜନର ଏହା ଆଭାସ? ପୋଲିସକୁ ଚକମା ଦେବାକୁ ଚାଲ ନା ନିଜ ଗଡ଼ରେ ସୁରକ୍ଷା ପାଇଁ ବନ୍ଦୋବସ୍ତ? ଲାଲ ପରିଚୟ ପତ୍ର ନେଇ ଏଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ସାମ୍ନାରେ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ବନ୍ୟା ସମ୍ପର୍କିତ ଖବର। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ବହୁ ସ୍ଥାନରେ ପୁଣି ଅସ୍ଥାୟୀ ରୋଡ ଭାଙ୍ଗି ଯାଇଛି। ବିଶେଷ କରି ତୁମୁଡ଼ି ବନ୍ଧର ମଣ୍ଡଳପଦର ନିକଟରେ ଅସ୍ଥାୟୀ ରାସ୍ତା ଓ ବାଲିଗୁଡ଼ା ନିକଟସ୍ଥ ବାଟାଗୁଡ଼ା ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଓ କାଉଡ଼ିଆ ଅଟକି ରହିଥିଲେ। ରାସ୍ତା ଧୋଇ ଯାଇଥିବାରୁ ବ୍ରହ୍ମପୁର ଫୁଲବାଣୀ ଓ ରାମପୁର ଭବାନୀପାଟଣା ରାସ୍ତାରେ ଫସି ରହିଛନ୍ତି ଯାତ୍ରୀ। ସାରା ରାଜ୍ୟରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ତାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରିରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 45ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ଆସନ୍ତା 48 ଘଣ୍ଟାରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅପର ମହାନଦୀ, ଲୋୟର ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀ ଅବବାହିକାରେ ବି ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବ।
एरिया आज सुबह फॉर्म हुआ है north west Bay of Bengal adjoining West Bengal and Bangladesh coast। उसके प्रभाव में उड़ीसा में अगले 2 दिन तक मोस्ट प्लेसेस पे लाइट टू मॉडरेट रेनफॉल होने की संभावना है। हैवी रेनफॉल भी होने की संभावना है। तो हैवी रेनफॉल तो पूरे उड़ीसा में ही एक्सपेक्टेड है और कुछ पॉकेट्स हैं जहाँ पर हैवी टू वेरी हैवी और एक दो जगह पे एक्सट्रीमली हैवी रेनफॉल भी हो सकती है। इस टाइम आपका बारिश जो है नॉर्थ उड़ीसा में भी होने की संभावना है। नॉर्थ उड़ीसा में आपका डे 1 में नॉर्थ कोस्टल में अच्छा बारिश हो सकता है। नॉर्थ कोस्टल उड़ीसा के अलावा जो एडजॉइनिंग डिस्ट्रिक्ट्स हैं जैसे मयूरभंज है, केंदुझरगढ़ है, इन सब डिस्ट्रिक्ट्स में भी आपका अच्छी रेनफॉल होने की संभावना है। इसके अलावा साउथ में आपका कालाहांडी, कंधमाल, रायगड़ा, बलांगीर, इन सब डिस्ट्रिक्ट में भी heavy to very heavy rainfall हो सकती है।
ଏପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ନଦୀବନ୍ଧର ଜଳସ୍ତର 615 ଫୁଟ ଉପରେ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,752 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଓ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 18,784 ଘନଫୁଟ ଜଳ। ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରସ୍ତୁତି ସରିଛି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି। ଆସନ୍ତା 14 ତାରିଖରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ହେବ।
ବୁଧବାର ପୂର୍ବାହ୍ନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଆମର ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆମ ଡାକବାଜି ସାହାଯ୍ୟରେ ଆମେ ଲୋକଙ୍କୁ ସତର୍କ କରାଇଦେଉଛୁ ଯେ ଉକ୍ତ ସମୟ ମଧ୍ୟରେ ନଦୀ ଶଯ୍ୟା ଭିତରକୁ କିଏ ଯିବେନି, କିଏ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନଦୀ ଭିତରକୁ ଛାଡ଼ିବେନି। ଆଉ ଯେଉଁମାନେ ଜନବସତି ଅଛନ୍ତି, ବସବାସ କରୁଛନ୍ତି, ସେମାନେ ବି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ ବୋଲି ଆମେ ଡାକବାଜି ସାହାଯ୍ୟରେ ଆମେ ଲୋକଙ୍କୁ ଜଣାଇଦେବୁ।
ଦେଶରେ ବିଭିନ୍ନ ରାଜ୍ୟରେ ବନ୍ୟା କାରଣରୁ ଏଯାଏଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟରେ ବନ୍ୟା ଲକ୍ଷାଧିକ ଲୋକଙ୍କୁ ବିସ୍ଥାପିତ ବି କରିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ କେରଳରେ ବି ବର୍ଷା କମିଛି, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା।
କେରଳରେ ଥମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ପ୍ରବଳ ବର୍ଷା ଓ ଭୂସ୍ଖଳନ କାରଣରୁ ନାହିଁ ନଥିବା ସମସ୍ୟାରେ ପଡ଼ିଥିବା କେରଳବାସୀଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି। କିନ୍ତୁ ବନ୍ୟା ଜଳ ହ୍ରାସ ପାଇବା ପରେ ବିଭିନ୍ନ ସ୍ଥାନରେ 10ରୁ 12 ଫୁଟ ଉଚ୍ଚର କାଦୁଅ ଜମା ହୋଇ ରହିଛି, ଯେଉଁଥିପାଇଁ ଲୋକମାନେ ନିଜ ଘରକୁ ଫେରି ପାରୁନାହାନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ପ୍ରଥମ ଥର ଲାଗି ରାଜ୍ୟର କୌଣସି ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି କରିନଥିବା ବେଳେ 6ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରିଛି। ବର୍ତ୍ତମାନ ବନ୍ୟା, ଭୂସ୍ଖଳନ ତଥା ବର୍ଷା କାରଣରୁ 76ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିସାରିଲାଣି। କେବଳ ମାଲାପୁରମରେ 23, କୋଜିକୋଡ଼ିରେ 17 ଏବଂ ୱାୟନାଡରେ 12 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ 2 ଲକ୍ଷରୁ ଅଧିକ ଲୋକଙ୍କୁ 1551 ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସେନାକୁ ଉଦ୍ଧାର କାର୍ଯ୍ୟ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ୱାୟନାଡରେ ଏକ ରିଲିଫ କ୍ୟାମ୍ପରେ ବନ୍ୟା ପ୍ରଭାବିତଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ଖାଦ୍ୟ ପାନୀୟ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି।
I had what recommendations I had to give, I've given. I've said that compensation needs to be done as soon as possible, that work on those sites needs to be done aggressively. Families that have lost members need to be pacified. So I've been very clear with what I think Wayanad expects. And I think your point about other states is also very valid. This is not only a Wayanad issue, this is a Kerala issue, it's a Karnataka issue.
ସେହିପରି କର୍ଣ୍ଣାଟକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର। ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଲାଗବୀ ଜିଲ୍ଲାରେ ଆଗାମୀ 5 ଦିନ ଧରି ଲଗାଣ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ବନ୍ୟା କାରଣରୁ ଅଗଷ୍ଟ 1ରୁ ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକରେ 40 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଆହୁରି 11 ଜଣ ନିଖୋଜ ଅଛନ୍ତି। 17ଟି ଜିଲ୍ଲାର 2000ରୁ ଅଧିକ ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କର୍ଣ୍ଣାଟକରେ ନୌସେନା ଏବଂ ଆଇଏନ୍ଏସ୍ ହଂସା ଦ୍ୱାରା ଆକାଶ ମାର୍ଗରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଏନ୍ଡିଆର୍ଏଫ୍ର 20ଟି ଟିମ୍, ସେନାର 10ଟି ଟିମ୍, ନୌସେନାର 5ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ଏହା ସତ୍ତ୍ୱେ ସର୍ବାଧିକ ପ୍ରଭାବିତ କୋହ୍ଲାପୁର ଜିଲ୍ଲାରେ ହ୍ରାସ ପାଇଛି ବନ୍ୟା ଜଳ। ତଥାପି ସାଙ୍ଗଲି ଓ କୋହ୍ଲାପୁରରେ 35ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେପଟେ ସୋମବାର ଦିନ କୋହ୍ଲାପୁର ପଞ୍ଚଗଙ୍ଗାରେ ରିଲିଫ ସାମଗ୍ରୀ ନେବା ଲାଗି ଏନ୍ଏଚ୍ 4କୁ ଖୋଲି ଦିଆଯାଇଛି। ପଶ୍ଚିମ ମହାରାଷ୍ଟ୍ରରେ ବନ୍ୟା ସ୍ଥିତିରେ ସୁଧାର ଆଣିବା ଲାଗି କର୍ଣ୍ଣାଟକରେ କୃଷ୍ଣା ନଦୀରେ ଆଲମାଟି ଡ୍ୟାମ୍ରୁ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଛଡ଼ାଯାଇଛି, ଯାହାଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଜଳ ହ୍ରାସ ପାଇବ। ତେବେ ରାଜ୍ୟରେ ବନ୍ୟା କାରଣରୁ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟରେ ଗତ 2 ଦିନ ମଧ୍ୟରେ ବନ୍ୟା କାରଣରୁ 33 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଏହା ସହିତ 22 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେପଟେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଉତ୍ତରାଖଣ୍ଡ ଚମୋଲିରେ ପ୍ରବଳ ବର୍ଷା ହୋଇଛି। ୱାଜବଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ବହୁ ଘର ଭାଙ୍ଗିଥିବା ବେଳେ ଚୁଫଲାଗଡ଼ରେ ବନ୍ୟା ଆସିବାରୁ ମୁଖ୍ୟ ବଜାରରେ ପାଣି ପଶିଯାଇଛି। Bureau report, news 18 Odia.
Jio ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ। ଦେଶର ସବୁଠୁ ବଡ଼ ବିଦେଶୀ ପୁଞ୍ଜି ନିବେଶ ହେବ ରିଲାଏନ୍ସରେ ଏବଂ ସେପ୍ଟେମ୍ବର 5ରୁ ଦେଶରେ ସବୁଠାରୁ ଦ୍ରୁତ ଇଣ୍ଟରନେଟ୍ ସ୍ପିଡ୍ ଦେବ ଜିଓ ଗିଗା ଫାଇବର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 42ତମ ବାର୍ଷିକ ସାଧାରଣ ବୈଠକରେ ଏହା ଘୋଷଣା କରିଛନ୍ତି କମ୍ପାନୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
ମୁମ୍ବାଇର ବିର୍ଲା ମାତୁଶ୍ରୀ ବାସଭବନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 42ତମ ବାର୍ଷିକ ସାଧାରଣ ବୈଠକ ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ବଡ଼ ଘୋଷଣା। ଉପସ୍ଥିତ ସେୟାର ହୋଲ୍ଡରଙ୍କୁ ସମ୍ବୋଧନ କରି କମ୍ପାନୀର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତର ଯୋଜନା ସମ୍ପର୍କରେ ସୂଚନା ଦେବା ସହିତ ଟେଲିକମ୍ ସର୍ଭିସ ଜିଓର ସଫଳତା, ଜିଓ ଗିଗା ଫାଇବରର ଲଞ୍ଚ, ଓ ରିଲାଏନ୍ସ ଅଏଲ୍ ଟୁ କେମିକାଲ ବିଜନେସରେ ସାଉଦି ଅରାମକୋର ପୁଞ୍ଜିନିବେଶ ସମ୍ପର୍କରେ ବଡ଼ ଘୋଷଣା କରିଥିଲେ ମୁକେଶ ଅମ୍ବାନୀ। ଜିଓ ଏବେ ଦେଶର ସର୍ବବୃହତ୍ ଓ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ ନେଟୱାର୍କ। ଜିଓ ଗ୍ରାହକଙ୍କ ସଂଖ୍ୟା 34 କୋଟି ଟପିଥିବା କହିଛନ୍ତି ମୁକେଶ ଅମ୍ବାନୀ।
Jio crossed the 340 million subscriber mark to remain the world's fastest growing digital services company. Today, Jio is India's largest telecom enterprise in terms of subscribers, revenues and profits.
ବାର୍ଷିକ ସାଧାରଣ ବୈଠକ ଅବସରରେ ଜିଓ ଗିଗା ଫାଇବରର ଲଞ୍ଚ ତାରିଖ ଘୋଷଣା କରିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଦେଶରେ ଜିଓ ଗିଗା ଫାଇବର ସେବା ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ଏଥିରେ 700ରୁ 10,000 ଟଙ୍କାର ପ୍ଲାନ୍ ରହିବ। 100 ଏମ୍ବିପିଏସ୍ରୁ 1 ଜିବିପିଏସ୍ର ହାଇସ୍ପିଡ୍ ଇଣ୍ଟରନେଟ୍ ସ୍ପିଡ୍ ମିଳିବ। ଗ୍ରାହକଙ୍କୁ ଟିଭି ଓ ୱାଇଫାଇ ସେଟଅପ୍ ବକ୍ସ ଫ୍ରି ମିଳିବ। Landline phone, ultra high definition internet, virtual reality content ଉପଲବ୍ଧ ହେବ। Multi party video conferencing, voice inbuilt virtual assistant, interactive gaming, home security ଓ ସ୍ମାର୍ଟ ହୋମ୍ ସଲ୍ୟୁସନ ମଧ୍ୟ ମିଳିବ। ପ୍ରିମିୟମ ଜିଓ ଫାଇବର ଗ୍ରାହକ ସିନେମା ରିଲିଜ ହେବା ଦିନ ହିଁ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଘରେ ଜିଓ ଗିଗା ଫାଇବର ଟ୍ରାଏଲ ସଫଳ ହୋଇଥିବା କହିଛନ୍ତି ମୁକେଶ ଅମ୍ବାନୀ।
With Jio Fiber, you get lightning fast broadband speeds of up to 1 Gbps.
Saudi Aramco ଆର୍ଆଇଏଲ୍ର O2C ଅର୍ଥାତ୍ ଅଏଲ୍ ଟୁ କେମିକାଲ ବିଜନେସରେ 20% ଅଂଶଧନ କିଣିବ, ଯାହାର ମୂଲ୍ୟ ପ୍ରାୟ 7500 କୋଟି ଡଲାର, ଯାହାକି ଦେଶରେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ବିଦେଶୀ ପୁଞ୍ଜିନିବେଶ। ଏଥିସହିତ କମ୍ପାନୀର ଲାଭ ସମ୍ପର୍କରେ ସେୟାର ହୋଲ୍ଡରଙ୍କୁ ଅବଗତ କରାଇଥିଲେ ମୁକେଶ ଅମ୍ବାନୀ।
Saudi Aramco will invest in Reliance for a 20% stake in our oil to chemicals division at an enterprise value of $75 billion.
Media ଓ ଏଣ୍ଟରଟେନମେଣ୍ଟରେ ଦିନକୁ ଦିନ କମ୍ପାନୀର ପ୍ରଭାବ ବଢୁଛି। ଜାତୀୟ ଓ ଆଞ୍ଚଳିକ ଠାରୁ ଆରମ୍ଭ କରି ଡିଜିଟାଲ ପ୍ଲାଟଫର୍ମରେ ନେଟୱାର୍କ 18 ଦର୍ଶକଙ୍କର ପସନ୍ଦ ହୋଇପାରିଛି। ଆଉ 72ଟି ଚ୍ୟାନେଲ ସହ ନେଟୱାର୍କ 18ର ପହଞ୍ଚ ଦେଶର 80 କୋଟି ଦର୍ଶକଙ୍କ ପାଖରେ ପହଞ୍ଚି ପାରିଥିବା କହିଥିଲେ ମୁକେଶ ଅମ୍ବାନୀ।
Our 72 television channels reach 800 million Indians, representing more than 95% of the TV viewing universe. Our News 18 branded TV news platform is the largest by regional footprint, ratings or revenue.
ସେପଟେ ଜାମ୍ମୁ ଓ କାଶ୍ମୀର ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ମୁକେଶ ଅମ୍ବାନୀ। ଜାମ୍ମୁ କାଶ୍ମୀର ଓ ଲେହ ଲଦାଖର ବିକାଶରେ କମ୍ପାନୀ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ ମୁକେଶ ଅମ୍ବାନୀ।
Responding to our Honorable Prime Minister's appeal, we stand committed to support the people of Jammu and Kashmir and Ladakh in all their developmental needs.
14 technology startups, cloud infra ପାଇଁ ମାଇକ୍ରୋସଫ୍ଟ ସହ ସହଭାଗିତା, ସମଗ୍ର ଦେଶରେ ରିଲାଏନ୍ସ ଡାଟା ସେଣ୍ଟର, ରିଲାଏନ୍ସ ରିଟେଲକୁ ପ୍ରତି ଘଣ୍ଟାରେ 1 ଲକ୍ଷ ଗ୍ରାହକ ଆସିବା, ଟପ୍ ଗ୍ଲୋବାଲ ରିଟେଲର୍ସରେ ରିଲାଏନ୍ସ ରିଟେଲ ସାମିଲ ହେବା ଏବଂ ରିଲାଏନ୍ସକୁ ବିଶ୍ୱସ୍ତରରେ ଟପ୍ 20 କମ୍ପାନୀରେ ସାମିଲ କରିବା ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ଏଜିଏମ୍ରେ ସୂଚନା ଦିଆଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଇଦ୍ ଉଲ୍ ଜୁହା ପର୍ବ ପାଳନକୁ ନେଇଥିଲା ଅନେକ ଆଶଙ୍କା। ବିଚ୍ଛିନ୍ନତାବାଦୀ କୌଣସି ଅଘଟଣ ଘଟାଇ ପାରନ୍ତି ବୋଲି ଆଶଙ୍କା ରହିଥିଲା, କିନ୍ତୁ ସେମିତି କିଛି ବି ହୋଇନି। ଉପତ୍ୟକାରେ ଶାନ୍ତିର ସହ ପାଳିତ ହୋଇଛି ତ୍ୟାଗ ଓ ବଳିଦାନର ପର୍ବ ଇଦ୍। ସୁରକ୍ଷା ବଳୟ ଘେରା ଘାଟିରେ ବିଭିନ୍ନ ମସଜିଦରେ ହୋଇଛି ସମୂହ ନମାଜ ପାଠ। ରାଜ୍ୟରେ ବି ସବୁ ମସଜିଦରୁ ଭାସି ଆସିଛି ଇଦ୍ର ସନ୍ଦେଶ।
ଉପତ୍ୟକାରୁ ଇଦ୍ର ସନ୍ଦେଶ, ଶାନ୍ତି ଓ ଭାଇଚାରାର ସନ୍ଦେଶ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଶାନ୍ତିର ଏ ପର୍ବକୁ ନେଇ ଯେଉଁ ଆଶଙ୍କା ଥିଲା, ତାର କାଣିଚାଏ ଛିଟା ଦେଖିବାକୁ ମିଳିନି। ତ୍ୟାଗ ଓ ବଳିଦାନର ଏ ପର୍ବ ସୁରୁଖୁରୁରେ ପାଳିତ ହୋଇଛି। ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠର ସୁନ୍ଦର ଚିତ୍ର ଦେଖିବାକୁ ମିଳିଛି ଘାଟିରେ। ସକାଳୁ ସକାଳୁ ଜମ୍ମୁ ଶ୍ରୀନଗରର ବିଭିନ୍ନ ମସଜିଦରେ ଏକଜୁଟ ହୋଇଥିଲେ ଶ୍ରଦ୍ଧାଳୁ। ଶାନ୍ତିର ସହ ନମାଜ ପାଠ କରିବା ପରେ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ଇଦ୍ ଅବସରରେ ଦାନ ଧର୍ମ ସହ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରିଥିଲେ। ଇଦ୍ ପାଇଁ ଉପତ୍ୟକାରେ 144 ଧାରାରେ ସାମାନ୍ୟ କୋହଳ କରାଯାଇଥିଲା। ଇଦ୍ ନମାଜ ପରେ ପୁଣି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
माशाल्लाह, बहुत खुशगवार मौसम भी रहा और एक दूसरे की जो है बहुत मुबारकबादें भी दी हैं लोगों ने और सारे जो है दिल से दुआएं भी की। आज इंशाल्लाह अमन शांति रहे इस माहौल में।
घाटी के तमाम डिस्ट्रिक्ट से हमारे पास पुरअमन पीसफुल ईद की नमाज अदा करने की खबरें आ रही हैं। बारामूला से, शोपियान से, अवंतीपुरा से, श्रीनगर से तमाम जगह लोगों ने ईद की नमाज अदा की और हमारे पास अभी तक किसी प्रकार की अप्रिय घटना की कोई समाचार नहीं है।
ଇଦ୍ ଉଲ୍ ଜୁହା ଭଦ୍ରକରେ ଦେଖିବାକୁ ମିଳିଛି ଭାଇଚାରାର ସୁନ୍ଦର ନିଦର୍ଶନ। ଭଦ୍ରକ କୁଆଁସ ଇଦଗାହ ମଇଦାନରେ ହଜାର ହଜାର ଶ୍ରଦ୍ଧାଳୁ କରିଛନ୍ତି ସମୂହ ନମାଜ ପାଠ। ଇଦ୍ ଉଲ୍ ଜୁହାରେ ଏକାଠି ହୋଇଛନ୍ତି ହିନ୍ଦୁ ଓ ମୁସଲିମ। କଟକ ସହରରେ ତ୍ୟାଗ ଓ ବଳିଦାନର ପର୍ବ ଉତ୍ସାହର ସହ ପାଳନ କରାଯାଇଛି। ସକାଳ 7ଟାରେ ଦରଘା ବଜାର ଛୋଟା ମସଜିଦରେ ପ୍ରଥମେ ସମୂହ ନମାଜ ପାଠ ହୋଇଥିଲା। ଶେଷ ସମୂହ ପ୍ରାର୍ଥନା କରାଯାଇଥିଲା ସତୀଚୌରା ଛକ ଇଦଗାହ ପଡ଼ିଆରେ। ଏହି ଅବସରରେ ପୂର୍ବପୁରୁଷଙ୍କୁ ମନେ ପକାଇବା ସହ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା। ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ହୋଇଛି ସମୂହ ନମାଜ ପାଠ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ସମସ୍ତେ କରିଛନ୍ତି ପ୍ରାର୍ଥନା।
ଆଜି ହେଉଛି ଇଦୁଲ ଜୁହା। ଇଦୁଲ ଜୁହାର ପ୍ରେୟାର୍ସ ପରେ ପ୍ରତ୍ୟେକ ମୁସଲମାନ ନିଜ ନିଜର କେପାସିଟି ଅନୁସାରେ ନିଜର ଉତ୍ସର୍ଗ କରେ, ସାକ୍ରିଫାଇସ୍ କରେ, ସମୟର, ଧନର, ଜ୍ଞାନର।
କଟକ ସହରରେ ସକାଳ 7ଟାରୁ ନେଇକି ବିଭିନ୍ନ ମସଜିଦରେ ବିଭିନ୍ନ ସମୟରେ ଏଠି ନମାଜ ପାଠ ହେଇଛି। ଆଜି ଶେଷ ପ୍ରାୟ ଇଦଗାହ ମଇଦାନରେ ଏବଂ 10ଟା ବେଳେ ଏଠି ପ୍ରାୟ 7ରୁ 8 ହଜାର ଲୋକ ଏକକାଳୀନ ଏଠି ନମାଜ ପାଠ କରନ୍ତି।
अच्छे तरीके से, इत्मीनान, सुकून से, शांति से हम लोग नमाज अदा किए, क्योंकि ये नमाज का हुक्म अपने हमारा रब ताला जो है, अल्लाह ताला की तरफ से यह फ़सल ले रब्बी का वनहर।
ଏ ଆମର ଭୁବନେଶ୍ୱର ସିଟି ଭିତରୁ ହଜାର ହଜାର ମୁସଲମାନ ଭାଇମାନେ ଆସିକରି ନମାଜ ପଢ଼ୁଛନ୍ତି ଏବଂ ପାଖରେ ଆମର ଯେଉଁ ବସ୍ତି ଗୁଡ଼ିଏ ଅଛି, ସେମାନେ ବି ଆସନ୍ତି ଏ ନମାଜ ପଢ଼ିବା ପାଇଁ। କାହିଁ ନା ଏହା ଏକ ଜାମା ମସଜିଦ।
ନୂଆ ବସ୍ତ୍ର, ନୂଆ ରୂପ ଭେକ, ସମସ୍ତେ ଏକଜୁଟ ଗୋଟିଏ ସ୍ଥାନରେ, ମସଜିଦ ଓ ଉଦ୍ଗାହ ପଡ଼ିଆରେ ସାମୂହିକ ନମାଜ ପାଠ ସହ ଦାନ ଧର୍ମ। ଯାଜପୁରରେ ଇଦ୍ ଉଲ୍ ଜୁହାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ ଥିବା ପୀର, ଦରଘା ଓ ମସଜିଦରେ ନମାଜ ପାଠ କରିଛନ୍ତି ଶ୍ରଦ୍ଧାଳୁ। ସାହି ବସ୍ତିରେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଆଜି ଶେଷ ସୋମବାରରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ରାତି 12ଟାରୁ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ ଭକ୍ତ। ଜଳାଭିଷେକ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଉତ୍ତର ଦକ୍ଷିଣ ଦିଗରେ ଦୁଇଟି ବ୍ୟାରିକେଡ୍ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ବି ସଫେଇ କାମରେ ଲାଗିପଡ଼ିଥିଲେ। ଶ୍ରାବଣ ମାସ ଶେଷ ସୋମବାରରେ ପୁରୀର ବିଭିନ୍ନ ଶୈବପୀଠଗୁଡ଼ିକରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ବାବା ଲୋକନାଥଙ୍କ ଜଳାଭିଷେକ କରିବା ପାଇଁ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ। କାଉଡ଼ିଆଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଶେଷ ସୋମବାରରେ ଶୃଙ୍ଖଳିତ ଭାବେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଲାଗି 56 ଛକରୁ ପାର୍ବତୀ ସାଗର ଦେଇ ଲୋକନାଥ ଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। କାଉଡ଼ିଆମାନେ 20 ଟଙ୍କାର ଟିକେଟ୍ କରି ବାବାଙ୍କୁ ଜଳାଭିଷେକ କରିଥିଲେ। ପ୍ରାୟ 28,000 କାଉଡ଼ିଆ ଲୋକନାଥ ଦେବ ମନ୍ଦିରରେ ଜଳାଭିଷେକ କରିଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।